ରାସନ କାର୍ଡ଼ମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଥିରେ ରାସନ କାର୍ଡ଼ରେ ଏବେ ଆପଣଙ୍କର ନୂଆ ମେମ୍ବରସିପ୍ ଏଡ଼୍ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ସର୍ବପ୍ରଥମେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିନେବା। ଦେଖନ୍ତୁ, ଯେଉଁମାନେ ରାସନ କାର୍ଡ଼ରେ ନୂଆ ଆପ୍ଲାଏ କରିବା ପାଇଁ ଚାହିଁଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅପଡ଼େଟ୍। ଆଉ ଯେଉଁମାନେ ରାସନ କାର୍ଡ଼ରେ ମେମ୍ବରସିପ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଫ୍ୟାମିଲି ସଂଖ୍ୟା ବଢ଼ିଥାନ୍ତି, ତ ସେଇମାନଙ୍କ ପାଇଁ ଏଇ ଜିନିଷଟି। ଦେଖନ୍ତୁ, ପ୍ରାୟ ଏବେ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ରାସନ କାର୍ଡ଼ର ଉପଭୋକ୍ତା ଯେଉଁଟାକି ଆମର ଅଛନ୍ତି, 9 ଲକ୍ଷରୁ ଅଧିକ ଲୋକମାନେ ଉପଭୋକ୍ତା ଅଛନ୍ତି। ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କର ରାସନ କାର୍ଡ଼ ଆସିନି, ସେଇ ଜିନିଷଟାକୁ ନେଇ ଏବେ ସରକାର ଆଣିଛନ୍ତି ପୁଣି ଏକ ନୂଆ ଅପଡ଼େଟ୍, ଯେଉଁଟା ଏବେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ମେମ୍ବରସିପ୍ ଏଡ଼୍ କରିପାରିବେ। ଦେଖନ୍ତୁ, ଏଇ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେଉଁମାନଙ୍କର ରାସନ କାର୍ଡ଼ ଆସିନାହିଁ କିମ୍ବା ଆପ୍ଲାଏ କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ବି ମିଳିନାହିଁ ସେମାନଙ୍କୁ, ସେମାନେ ଏଇ ଏବେ ଯେଉଁ ଅପଡ଼େଟ୍ଟି ଆସିଛି, ସେଇ ଅପଡ଼େଟ୍ ଅନୁସାରେ ତାଙ୍କର ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ବହୁତ ଏଇ ଜିନିଷଟା ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ଯେଉଁଟା ଆମର ଆପଣମାନେ ଜାଣିଛନ୍ତି କି ଇଲେକ୍ସନ୍ ସମୟ ପହଞ୍ଚୁଛି, ସେଇ ଇଲେକ୍ସନ୍ ସମୟକୁ ଦୃଷ୍ଟିରେ ରଖି ମାନେ ଏଇ ଜିନିଷଟା ସରକାର ଆଣିଛନ୍ତି କି ଏବେ ଆପଣମାନେ ଅପଡ଼େଟ୍ ହେଲେ, ମାନେ ଆପଣଙ୍କର ରାସନ କାର୍ଡ଼ ପାଇଁ ଆପ୍ଲାଏ କଲେ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ରାସନ କାର୍ଡ଼ଟି ମିଳିଯିବ। ଦେଖନ୍ତୁ, ମୁଁ ଯେଉଁ କଥାଟା କହିଲି କି ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁ ମାନେ ନ୍ୟୁ ଅପଡ଼େଟ୍ଟି ଆପଣମାନଙ୍କ ପାଖକୁ ଆସିଛି, ଯଦି ନିର୍ବାଚନ ପୂର୍ବରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ନିର୍ବାଚନ ପରେ ହିଁ ଆପଣମାନଙ୍କୁ ସେ ରାସନ କାର୍ଡ଼ଟି ମିଳିଯିବ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଆପ୍ରୁଭ୍ ହେବାକୁ ଯାଉଛି ରାସନ କାର୍ଡ଼ ଆଉ ବହୁତ ଶୀଘ୍ର ସେମାନଙ୍କୁ ମିଳିଯିବ ରାସନ କାର୍ଡ଼। ତେବେ ଜାଣି ରଖନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିନାହାନ୍ତି, ଖୁବ୍ ଶୀଘ୍ର ଯାଇ ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ ଏବଂ ରାସନ କାର୍ଡ଼ର ଲାଭ ଉଠାଇ ପାରିବେ।